ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଛଅ ପ୍ରାଣୀ। ଘର ସମ୍ପୂର୍ଣ୍ଣ ଭାଙ୍ଗିବା ସହ ଖାଦ୍ୟ ସାମଗ୍ରୀ, ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ଝୋଡ଼ିପଦର ଗ୍ରାମର ରମେଶ ନାୟକଙ୍କ ଘରେ। ଦିନ 2ଟା ବେଳେ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦିନ ମଜୁରୀ କରି ଯୋଗାଡ଼ କରିଥିବା ଖାଦ୍ୟ ସାମଗ୍ରୀ ସହ ଅନେକ ଗୁଡ଼ିଏ ବ୍ୟବହାର୍ଯ୍ୟ ଜିନିଷ ନଷ୍ଟ ହୋଇଥିବା ପରିବାର ଲୋକେ କହିଛନ୍ତି। ସବୁ ମାଟିରେ ମିଶି ନଷ୍ଟ ହୋଇଯାଇଥିବାରୁ ସରକାରଙ୍କ ସହାୟତା ଉପରେ ଆଶା ଓ ଅପେକ୍ଷାରେ ଅଛନ୍ତି।
ଧାନ, ମାଣ୍ଡିଆ, କପଡ଼ା ଲତା, ବହୁତ କିଛି ଜିନିଷ ଥିଲା, ସବୁ ନଷ୍ଟ ହେଇଯାଇଛି। ଭିତରେ ତ ପଶିଯାଇଛି, ସମସ୍ତେ ତ ଦେଖିଛନ୍ତି। ମୁଁ ଏ ଘରେ ରହୁଥିଲି, ପ୍ରାୟ 3 ବର୍ଷ ରହିଗଲି। ତାପରେ କାଲି ବର୍ଷା ଯୋଗୁଁ ମୋ ଘର ସବୁ ଉଜାଡ଼ି ପଡ଼ିଛି ଓ ଖାଇବା ପିଇବା ବହୁତ କିଛି ଥିଲା। ଆହୁରି ଆମର ଲୋକ ବି ଥିଲେ, କିଏ ମାତ୍ର କିଛି ହେଇନାହାନ୍ତି। ତ ଘରଟା ଭୁଷୁଡ଼ି ଯାଇଛି। ଘର ତ କିଛି ନାହିଁ, ଆଉ କ'ଣ କରିବି ମୁଁ? କିଛି ଆହୁରି ବାଟ ନାହିଁ। ସେଟା ପାଇଁ ନାଇଁକି ମୋତେ ଗୋଟେ କ'ଣ ସରକାର ହିସାବରେ ଗୋଟେ କ'ଣ ସୁବିଧା ଦିଆଯାଉ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।